ପରମ ପ୍ରେମମୟୀ ଶ୍ରୀ ଶ୍ରୀ ଠାକୁର ମୋର, ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାରର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କର ସମ୍ମୁଖରେ ଆଲୋଚନା କରିବି ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କର ଗୋଟେ ଲୀଳାର କଥା। ବର୍ତ୍ତମାନର ଆଚାର୍ଯ୍ୟ ଦେବ ସିଏ କିଭଳି ଏଇ ଦୀକ୍ଷା ପ୍ରୋଗ୍ରାମର ସଂଖ୍ୟା ବୃଦ୍ଧି ପାଇଁ ଆଶୀର୍ବାଦ କରିଥିଲେ, ତା ଉପରେ ଆଲୋଚନା କରିବି। କାଜୁଦା ନାମରେ ଜଣେ ସହକର୍ମୀ ଅଛନ୍ତି ଆସାମରେ। ଆଗେ ସିଏ ବହୁତ ଦୁର୍ଦାନ୍ତ ପ୍ରକୃତିର ଲୋକ ଥିଲେ, ନିଶାସକ୍ତ ବି ଥିଲେ ଏବଂ ଦିନେ ଦୈବାତ ସେ ଆଚାର୍ଯ୍ୟ ଦେବଙ୍କ ସହିତ ତାଙ୍କର ଦେଖା ହୁଏ। ଅଳ୍ପ ସ୍ୱଳ୍ପ କଥା, ଖୁବ୍ ଅଳ୍ପ ସାକ୍ଷାତ ମଧ୍ୟ, ବେଶୀ ତାଙ୍କ ସହିତ ଆଚାର୍ଯ୍ୟ ଦେବ ମିଶି ନାହାନ୍ତି। ଏହି ସମୟରେ ନିର୍ମଳେନ୍ଦୁ ଦାସ ନାମକ ଜଣେ ଋତିକ ଭାଇଙ୍କୁ ପରିଣାମ ଉଲ୍ଲେଖ କରି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଦୀକ୍ଷାର ଆଶୀର୍ବାଦ କରିଛନ୍ତି ଯେ ତମେ ଆସାମରେ ଏଇତିକି ସଂଖ୍ୟକ ତମେ ଦୀକ୍ଷା ଦେବ।
তব রাতুল চরণ পরশে ধরা আজি হলো মধুময়, সুন্দর প্রিয়তম হেরি স্বস্তির সূর্য উদয়।
ଏଇ ପରିମାଣଟିକୁ ସେ ଲକ୍ଷ୍ୟ କରିକିନା କହିଛନ୍ତି। ସେଇ ଦୀକ୍ଷା କିପରି ହେବ ଏଇ ଚିନ୍ତା କରୁଛନ୍ତି ସେଇ ନିର୍ମଳେନ୍ଦୁ ଦାସ ଋତିକ ଦାଦା। କୌଣସି ବି ଉପାୟ ଖୋଜି ପାଉନାହାନ୍ତି ଯେ ଦାଦାଙ୍କର ତ ଆଶୀର୍ବାଦ ହେଇଯାଇଛି, କିନ୍ତୁ ଦୀକ୍ଷା ହେବ କେମିତି, ଏତେ ସଂଖ୍ୟକ ଦୀକ୍ଷା, ଏଇ କଥା ତାଙ୍କ ମନ ଭିତରେ ଚିନ୍ତାଟା ପଶିଯାଇଛି।
তব রাতুল চরণ পরশে ধরা আজি হলো মধুময়, সুন্দর প্রিয়তম হেরি স্বস্তির সূর্য উদয়।
ସେତେବେଳେ ଆଚାର୍ଯ୍ୟଦେବଙ୍କ ନିକଟରେ ନିର୍ମଳେନ୍ଦୁ ଦାସ ଦା ଏଇ କଥାଟିକୁ ପକାଇଲେ ଯେ ଦାଦାଙ୍କର ଆଶୀର୍ବାଦ ହେଇଛି ଯେ ମୁଁ ଦୀକ୍ଷା କରେଇବି କେମିତି।
তব রাতুল চরণ পরশে
ଆଉ ସେଇ ଆଚାର୍ଯ୍ୟଦେବ, ବର୍ତ୍ତମାନର ଆଚାର୍ଯ୍ୟଦେବଙ୍କ ସମ୍ମୁଖରେ ଠିଆ ହେଇଛନ୍ତି କାଜୁଦା, ଏବଂ କାଜୁଦାଙ୍କୁ ଦେଖାଇ କହିଲେ ଆଚାର୍ଯ୍ୟଦେବ, ଏଇ ଭାଇ ଦୀକ୍ଷା କରାଇଦେବେ।
অহং মত্ত পাপ ত্রাস তোমার কৃপায় হলো নাশ।
ନିର୍ମଳେନ୍ଦୁ ଗୋଟେ ଉପାୟ ପାଇଗଲେ, ଯାହା ହଉ ଗୋଟେ ସହପାଠୀ ପାଇଗଲି, ତାଙ୍କ ମାଧ୍ୟମରେ ମୁଁ କିଛି ଦୀକ୍ଷା କରେଇବି।
অহং মত্ত পাপ ত্রাস তোমার কৃপায় হলো নাশ।
କାଜୁ ଭାଇଙ୍କୁ କହିଲେ, ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ଆପଣଙ୍କୁ ଦେଖାଇ ଦେଇଛି, ଆପଣ ଦୀକ୍ଷା କରାଇଦେବେ।
আনন্দ জাগে অবিনাশ, বহে শান্তি স্নিগ্ধ মলয়।
କିନ୍ତୁ ଆଚାର୍ଯ୍ୟଦେବ, ବର୍ତ୍ତମାନର ଆଚାର୍ଯ୍ୟଦେବ କାଜୁ ଦାଙ୍କୁ କହୁଛନ୍ତି।
সুন্দর প্রিয়তম হেরি স্বস্তির সূর্য উদয়।
ଆଉ ଦେଖିଲା ବେଳକୁ କାଜୁଦା ହେଉଛନ୍ତି ଅଲଗା ରାଜ୍ୟର ଲୋକ, ଅଲଗା ରାଜ୍ୟର ମାନେ ମଦ୍ୟପ ବଦମାସ ସେ ଥିଲେ।
তব রাতুল চরণ পরশে
ଠାକୁରଙ୍କ ବିଷୟରେ ତାଙ୍କର କିଛି ଜ୍ଞାନ ହିଁ ନାହିଁ। ଅଳ୍ପ ଦିନର ସାକ୍ଷାତ, ଅଳ୍ପ ଦିନର ଦୀକ୍ଷା, ଆଉ ଦେଖିଲା ବେଳେ ଆଚାର୍ଯ୍ୟଦେବଙ୍କର ଆଶୀର୍ବାଦ ହେଇଛି ଯେ ଦୀକ୍ଷା କରାଇ ଦେବା ପାଇଁ।
আজি অভিমান হলো নিঃশেষ, দূর হলো বাসনার ক্লেশ।
କାଜୁ ଭାଇ କିନ୍ତୁ ଏଡ଼ାଇ ଯିବାର ଚେଷ୍ଟାରେ ଅଛନ୍ତି।
আজি অভিমান হলো নিঃশেষ, দূর হলো বাসনার ক্লেশ।
ସେ ନିଜେ ଅନୁଭବ କରିଛନ୍ତି, ମୋ ପାଖରେ ତ ସେତିକି ଜ୍ଞାନ ନାହିଁ, ମୁଁ ଯାଇ ମଣିଷ ପାଖରେ ବା ଲୋକମାନଙ୍କ ପାଖରେ କହିବି କ'ଣ, ସେଥିପାଇଁ ସେ ପଛଘୁଞ୍ଚା ଦେଉଛନ୍ତି।
কাটিল হিংসা দ্বেষ, বিদূরিত হলো সংশয়।
ସେ ତ ଏ ଜଗତର ଲୋକ ନୁହେଁ। କିଛି ଦିନ ପର୍ଯ୍ୟନ୍ତ ନିର୍ମଳେନ୍ଦୁ ଭାଇଙ୍କ ସହିତ ଆଉ ଯୋଗାଯୋଗ ନାହିଁ।
সুন্দর প্রিয়তম হেরি স্বস্তির সূর্য উদয়।
କାହା ସହିତ? କାଜୁ ଭାଇଙ୍କ ସହିତ।
তব রাতুল চরণ পরশে
ଦିନେ ଦୈବାତ ଶିଲଂ ଦେଖିବାକୁ ପାଇଲେ ଗାର୍ଲସ ହଷ୍ଟେଲ ସାମ୍ନାରେ ଗୋଟିଏ ଗାଡ଼ିରେ ବସିଛନ୍ତି କାଜୁ ଭାଇ। ଯେତେବେଳେ ଶିଲଂ ଦେଇକିନା ଯାଉଛନ୍ତି ନିର୍ମଳେନ୍ଦୁ ଦା, ଦେଖୁଛନ୍ତି ଗାର୍ଲ ହଷ୍ଟେଲ ପାଖରେ ଠିଆ ହେଇଛନ୍ତି କାଜୁ ଭାଇ। କାହା ପାଇଁ ଅପେକ୍ଷା କରୁଛନ୍ତି? କାଜୁ ଭାଇ ହୁଏତ ଈଷତ୍ ମତ୍ତ ଅବସ୍ଥାରେ ଥିଲା, ମାନେ ସେ କୌଣସି କାମରେ ସେ ବ୍ୟସ୍ତତା ବି ଥାଇପାରନ୍ତି।
তোমারও আশিস লোভিয়া, তব শুভ নাম গাহিয়া। তোমারও আশিস লোভিয়া, তব শুভ নাম গাহিয়া।
କାଜୁ ଭାଇ ଆଖିରେ ଯେତେବେଳେ ପଡ଼ନ୍ତି, ନିର୍ମଳେନ୍ଦୁ ଭାଇ ଆନନ୍ଦରେ ମାନେ ହସି ଉଠିଲେ ଏବଂ ତାଙ୍କର କୋହ ଫାଟିଗଲା ଯେ ଯାହା ହଉ ଏତେ ଦିନ ପରେ ଆଶୀର୍ବାଦ ପରେ କାଜୁ ଭାଇଙ୍କ ସହିତ ଏଇଭଳିଆ ରାସ୍ତାରେ ଦେଖାହେବ, ତାଙ୍କର ବି ସେମିତି ମନରେ ବି ନଥିଲା, କିନ୍ତୁ ହଠାତ୍ ଯେତେବେଳେ ଦେଖାଯାଇଛି ସେ ଆନନ୍ଦରେ କହି ଉଠିଲେ, ଏଇ ତ ପାଇଯାଇଛି, ଚାଲନ୍ତୁ ଦୀକ୍ଷା ଦେବାକୁ ନେଇଯିବି ଇତ୍ୟାଦି କହି ଚାଲନ୍ତି ନିର୍ମଳେନ୍ଦୁ ଭାଇ ଆଉ କାଜୁ ଭାଇ ଏ ଦୁଇ ଜଣ।
প্রাণ ভরে তোমার এই চাহিয়া গাহিব প্রভু তব জয়। সুন্দর প্রিয়তম হেরি স্বস্তির সূর্য উদয়। তোমারই পানে অভিসারে লোভিতে জীবনে তোমারে। তোমারই পানে অভিসারে লোভিতে জীবনে তোমারে।
ଆଉ କାଜୁ ଭାଇକୁ ନିର୍ମଳେନ୍ଦୁ ଭାଇ ଆଉ ଛାଡ଼ନ୍ତି ନାହିଁ, ଯେହେତୁ ଏତେ ଦିନ ପରେ ପାଇଯାଇଛନ୍ତି, ଦାଦାଙ୍କର ଆଶୀର୍ବାଦ ଥିଲା ଦୀକ୍ଷା ପାଇଁ, କିନ୍ତୁ ଏଇ ଦୀକ୍ଷାରୁ ବର୍ତ୍ତମାନ ସୁଦ୍ଧା ବହୁତ ଦିନ ଗ୍ୟାପ୍ ହେଇଗଲା।
স্মৃতিবাহী চির চেতনারে করিব হে দয়ালুদয়। সুন্দর প্রিয়তম হেরি স্বস্তির সূর্য উদয়।
କିନ୍ତୁ ଯେତେବେଳେ କାଜୁ ଭାଇଙ୍କୁ ପାଇଯାଇଛନ୍ତି ସେ ଆଉ ତାଙ୍କୁ ଛାଡ଼ନ୍ତିନି, ଚାଲନ୍ତୁ ଯିବା। ଶିଲଂ ମନ୍ଦିରରେ ଖାଇବା ଆଉ ଗଳ୍ପ କରିବା ଫାଙ୍କରେ ସମସ୍ତଙ୍କ ସହିତ କାଜୁ ଭାଇଙ୍କର ପରିଚୟ କରାଇ ନିର୍ମଳେନ୍ଦୁ ଭାଇ କହୁଛନ୍ତି, ଏଇ ଯାଜନ କରି ଦୀକ୍ଷା କରାଇବେ, ଏଇ କାଜୁ ଭାଇ ଯାଜନ କରି ଦୀକ୍ଷା କରାଇବେ।
তব রাতুল চরণ পরশে, তব রাতুল চরণ পরশে, তব রাতুল চরণ পরশে।
ପରଦିନ ଶିଲଂରୁ କରିମଗଞ୍ଜ ପର୍ଯ୍ୟନ୍ତ ଗାଡ଼ିରେ ବସି 8-9 ଘଣ୍ଟା କାଜୁ ଭାଇ ଉଭୟେ ଠାକୁରଙ୍କର ନାମ କରି କରି ଯାଉଥାନ୍ତି।
তোমাকে যখন মনে পড়ে, ধরা মনে হয় জনহীন।
କାଜୁ ଭାଇ ମନେ ମନେ ଭାବୁଛନ୍ତି, ବେଶ ବିପଦରେ ପଡ଼ିଗଲି। ଏଣୁ ଠାକୁରଙ୍କୁ ଅବିରାମ ଡାକି ଚାଲିଛନ୍ତି, ଠାକୁର ରକ୍ଷା କର, ରକ୍ଷା କର, ମୋର ତ କିଛି ଜ୍ଞାନ ନାହିଁ, ମୁଁ କ'ଣ ବୁଝେଇବି, କ'ଣ କହିବି, ସେ ବିଷୟରେ ମୋତେ ଜ୍ଞାନ ଦିଅ ପ୍ରଭୁ, ମୋତେ ଟିକେ ରକ୍ଷା କର।
তোমাকে যখন মনে পড়ে, ধরা মনে হয় জনহীন।
ଏଇ କଥା କାଜୁ ଭାଇ ସେ ଗାଡ଼ିରେ ବସି ବସି ନାମ କରି କରି ଚାଲିଛନ୍ତି। କରିମଗଞ୍ଜରେ ପହଞ୍ଚି କାଜୁ ଭାଇଙ୍କ ଘରେ ବି ତାଙ୍କ ବାପାଙ୍କୁ ନିର୍ମଳେନ୍ଦୁ ଭାଇ ଜଣାଇଲେ ସବୁ କଥା।
তুমি আছো আর আমি আছি প্রভু, তুমি আছো আর আমি আছি, বাকি সব তোমাতে বিলীন।
କାଜୁ ଭାଇଙ୍କ ବାପାଙ୍କର ତ ବିଶ୍ୱାସ ହିଁ ହୁଏ ନା, ଏ ଜଣେ ମଦ୍ୟପ ବଦମାସ, ଦୁର୍ଦାନ୍ତ ବଦମାସ, ପୁଣି କିଏ ଦୀକ୍ଷା କରେଇବ?
ধরা মনে হয় জনহীন,
କାଜୁ ଭାଇ ବି ଖୁବ୍ ସମସ୍ୟାରେ ପଡ଼ିଯାଇଛି। ଭାବିଲା ଦୀକ୍ଷା ଦିଆଇ ପାରିବି କି ନାହିଁ, ସ୍ୱସ୍ତୟିନୀଟା ବରଂ ନେଇଯାଏ।
তোমাকে যখন মনে পড়ে।
ଯାହା ବି ହେଉ, ଯେତେବେଳେ ଦାଦା ଆସିଛନ୍ତି, ନିର୍ମଳେନ୍ଦୁ ଦାଦା, ମୁଁ ସ୍ୱସ୍ତୟିନୀଟା ନେଇଯାଏ, ମୁଁ ଆଉ ଦୀକ୍ଷା ଦେଇପାରିବି ନାହିଁ। ଏଇଟା ତାଙ୍କ ମନ ଭିତରେ ଜାଗ୍ରତ ହେଇଛି। ଦୀକ୍ଷା ନ ଦେଇ ପାରିଲେ ବି ମୋର ତ ସ୍ୱସ୍ତୟିନୀଟା ହେଇଯିବ। ଏଇ କଥା କାଜୁ ଭାଇ ମନେ ମନେ ଚିନ୍ତା କରିଛନ୍ତି।
কি জাদু যে করেছো আমায়, তোমাকেই ভেবে ভেবে হায় কোথা হতে বেলা বয়ে যায়।
ସ୍ଥାନୀୟ ଋତ୍ୱିକ ସୀତେନ୍ଦୁ ଭାଇ କରିମଗଞ୍ଜ ମନ୍ଦିରରେ ବସି ଖବର ପାଇଲେ କିଏ ଜଣେ କରିମଗଞ୍ଜ ଆସିଛନ୍ତି ଦୀକ୍ଷା ଦେବା ପାଇଁ। ସନ୍ଧାନ କରିବାକୁ ଯାଇ ନିର୍ମଳେନ୍ଦୁ ଭାଇଙ୍କ ଦେଖି ପଚାରିଲେ, କ'ଣ ଭାଇ, ଖବର କ'ଣ?
কি জাদু যে করেছো আমায়, তোমাকেই ভেবে ভেবে হায় কোথা হতে বেলা বয়ে যায়।
ନିର୍ମଳେନ୍ଦୁ ଭାଇ ଆଚାର୍ଯ୍ୟ ଦେବଙ୍କର ଦୀକ୍ଷାର ଆଶୀର୍ବାଦ କଥା କହିଲେ। ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଇଚ୍ଛା କାଜୁ ଭାଇଙ୍କୁ ନେଇ ଯାଜନ କରାଇ ଦୀକ୍ଷା ଦିଆଇବ। ବିଚକ୍ଷଣ ସୀତେନ୍ଦୁ ଭାଇ ସେ ଆଶ୍ଚର୍ଯ୍ୟ ହେଇଗଲେ। କାଜୁ ଭାଇ ଜଣେ ଏଭଳିଆ ଦୁର୍ଦାନ୍ତ, ଏଭଳିଆ ଲୋକ, ଆଉ ସିଏ ତ ଠାକୁରଙ୍କ ବିଷୟରେ ବିଶେଷ କିଛି ଜାଣିନାହାନ୍ତି, ଅଳ୍ପ ଦିନ ହେଲା ହିଁ ଦୀକ୍ଷା ନେଇଛନ୍ତି, ସିଏ ସତ୍ସଙ୍ଗ ସହିତ ଏତେ ଓତପ୍ରୋତ ଜଡ଼ିତ ନାହିଁ।
তুমি আছো, তুমি যে গো আছো, তুমি আছো, তুমি যে গো আছো, তাই মনে বাজে চিরদিন,
ଏଇ କଥା ସୀତେନ୍ଦୁ ଭାଇ ଲୋକାଲ ଋତ୍ୱିକ ଯେହେତୁ ସିଏ ଏଇ କଥା ସେ ଚିନ୍ତା କରୁଛନ୍ତି।
ধরা মনে হয় জনহীন,
ସେତେବେଳେ ଅନ୍ୟାନ୍ୟ ଋତ୍ୱିକ ମାନେ ଦୀକ୍ଷା ଦେବାକୁ ଅସମର୍ଥ, ସେତେବେଳେ ସୀତେନ୍ଦୁ ଭାଇ 250-300 ଦୀକ୍ଷା ସହଜରେ ଦେଇଥାନ୍ତି।
তোমাকে যখন মনে পড়ে।
ସୀତେନ୍ଦୁ ଭାଇ କାଜୁ ଭାଇଙ୍କୁ ଭଲ ଭାବରେ ଚିହ୍ନନ୍ତି। କାଜୁ ଭାଇର ନାଡ଼ି ନକ୍ଷତ୍ର ତାଙ୍କୁ ସବୁ ଜଣାଥିଲା, କାହିଁକି ଯେହେତୁ ଲୋକାଲ ଋତ୍ୱିକ, ତେଣୁ କାଜୁ ଭାଇଙ୍କୁ ଭଲ ଭାବରେ ଜାଣିଥାନ୍ତି। କାଜୁ ଭାଇ ଭାବୁଛି ମୋର କୀର୍ତ୍ତିକଳାପ ସବୁ ଧରା ପଡ଼ିଯିବ, କାହିଁକି ସୀତେନ୍ଦ୍ର ଭାଇ ତ ସବୁ ମୋର କୀର୍ତ୍ତିକଳାପ ଜାଣିଛନ୍ତି, ସବୁ କଥା ନିର୍ମଳେନ୍ଦ୍ର ଭାଇଙ୍କୁ କହିଦେବେ, ନିର୍ମଳେନ୍ଦ୍ର ଭାଇ ଯାଇକରି ଆଚାର୍ଯ୍ୟ ଦେବଙ୍କୁ କହିଦେବେ। ଏଇ କଥା ତାଙ୍କର ଭୟ ବି ଟିକେ ପଶିଯାଇଛି।
বুঝি না এ কেমন খেলা, সুন্দর নিয়ে আমাকে খেলিছ সারাটি বেলা।
କିନ୍ତୁ ନିର୍ମେନ୍ଦ୍ର ଭାଇ କଥା ଶୁଣିବା ମାତ୍ରେ ସୀତେନ୍ଦ୍ର ଭାଇ କହିଲେ, ଯୋଗ୍ୟ ବ୍ୟକ୍ତିକୁ ଧରିଛ, ସେ ପାରିବେ ଦୀକ୍ଷା ଦିଆଇବାକୁ। କାଜୁ ଭାଇ ଏ କଥା ମନରେ ଜୋର ପାଇଗଲା। ଯେତେବେଳେ ସିଏ ଭାବିଥିଲେ ଅଲଗା, କିନ୍ତୁ ସୀତେନ୍ଦୁ ଭାଇ କହିଦେଲେ ଯେ ତୁମେ ଯୋଗ୍ୟ ବ୍ୟକ୍ତିଙ୍କୁ ଧରିଛ।
বুঝি না এ কেমন খেলা, সুন্দর নিয়ে আমাকে খেলিছ সারাটি বেলা।
ଏଇ କଥାଟି କାଜୁ ଭାଇଙ୍କ ମନ ଭିତରେ ଗୋଟେ ଉଲ୍ଲାସ ଭରିଗଲା ଏବଂ ଭାବିଲା ଚେଷ୍ଟା କରି ଦେଖିବା। ବନ୍ଧୁମାନଙ୍କୁ ଡାକିଲା। କାଜୁ ଭାଇର ଚେଷ୍ଟାରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଯେଉଁ ପରିମାଣ ଦୀକ୍ଷାର ଆଶୀର୍ବାଦ କରିଥିଲେ ତାହା ଅତିକ୍ରମ କରିଗଲା।
আজ আকাশ বাতাস ছায়া আলো সব কিছু লাগে গো ভালো।
ମାନେ ଦାଦା ବି ଯେତେ ଭାବିଥିଲେ ଯେ ତମେ ଏତିକି ଦୀକ୍ଷା ଦିଆଇବ, କାଜୁ ଭାଇ କିନ୍ତୁ ତାଙ୍କ ଚେଷ୍ଟା ଏଭଳିଆ କଲେ ଯେ ଆଚାର୍ଯ୍ୟ ଦେବ ଦେଇଥିବା ଆଶୀର୍ବାଦରୁ ଆହୁରି ଅଧିକ ଦୀକ୍ଷା ହେଇଗଲା।
আজ আকাশ বাতাস ছায়া আলো সব কিছু লাগে গো ভালো।
ତାହେଲେ ଚିନ୍ତା କରନ୍ତୁ, ଆଚାର୍ଯ୍ୟ ଦେବ, ବର୍ତ୍ତମାନର ଆଚାର୍ଯ୍ୟ ଦେବ ଏବଂ ଦାଦା ଆଶୀର୍ବାଦ କରିଥିବା ଦୀକ୍ଷାର ପ୍ରୋଗ୍ରାମଟିକୁ କିଭଳି ସଫଳ ହେଲା।
প্রভু তোমার হাসির দোলাতে, প্রভু তোমার হাসির দোলাতে আজ ত্রিভুবন।
ଏଇ ହେଉଛନ୍ତି ବର୍ତ୍ତମାନର ଆଚାର୍ଯ୍ୟ ଦେବ, ଯେ ସେ ଯାହାକୁ ଇଣ୍ଡିକେଟ୍ କରିଦେବେ, ଯାହାକୁ କହିଦେବେ, ସେ ଜାଣିଛନ୍ତି ଯେ କାହା ମାଧ୍ୟମରେ କ'ଣ ହେଇପାରିବ, ସେ ଆଶୀର୍ବାଦଟା ଫଳପ୍ରଦ ହେଇଯାଏ। ତେଣୁ ଏଇ ଆଲୋଚନାଟି ଯଦି ଆପଣଙ୍କୁ ବହୁତ ହିଁ ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ନୂଆ ନୂଆ କଥା ନେଇ ଆସିବି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।